ରାଜ୍ୟରେ ବଢୁଥିବା ସଂକ୍ରମଣ ନେଇ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ରଙ୍କ ପ୍ରତିକ୍ରିୟା। ରାଜ୍ୟରେ ସଂକ୍ରମଣ ଅପୱାର୍ଡ ଟ୍ରେଣ୍ଡରେ ଚାଲିଛି। ରାଜ୍ୟ ସରକାରଙ୍କ କଟକଣା ଅନୁସାରେ ବିଭାଗ କାର୍ଯ୍ୟ କରୁଛି। ସର୍ଭେଲାନ୍ସ, ଟିକାକରଣ, ଟେଷ୍ଟିଂ, ଟ୍ରିଟମେଣ୍ଟ ଉପରେ ଅଧିକ ଗୁରୁତ୍ୱ ଦେଇଛି ବିଭାଗ। ସଂକ୍ରମଣ କେବେ କମିବ ତାହା କହିହେବନି। ଅନ୍ୟପଟେ ଗୋଟିଏ ଦେଶରେ 25ଟି ଡେଲ୍ଟାକ୍ରନ୍ କେସ୍ ବାହାରିଥିବା ଉପରେ କୌଣସି ପ୍ରାମାଣିକ ତଥ୍ୟ ନାହିଁ ବୋଲି କହିଛନ୍ତି। ଏହାପରେ ଅଧିକ ଚର୍ଚ୍ଚା କେବଳ ଆତଙ୍କ ଖେଳାଇବ, ତେଣୁ ଚର୍ଚ୍ଚା ବନ୍ଦ କରିବାକୁ ସେ ପରାମର୍ଶ ଦେଇଛନ୍ତି। ରାଜ୍ୟରେ କୋଭିଡରେ ଆଡମିସନ ହାର କମ୍ ରହିଛି। ମୁଖ୍ୟମନ୍ତ୍ରୀଙ୍କ ପରାମର୍ଶ କ୍ରମେ ହସ୍ପିଟାଲ ବେଡ୍ କ୍ଷମତା ବୃଦ୍ଧି କରାଯାଇଛି।
ବାରମ୍ବାର ଆମେ କହୁଛୁ ଯେ ଅଲଗା ଷ୍ଟେଟ୍ ମାନଙ୍କରେ ଯେମିତି ବଢୁଛି, ଆମର ବି ବର୍ତ୍ତମାନ ଅପୱାର୍ଡ ଟ୍ରେଣ୍ଡରେ ଅଛି। କଟକଣା ଯାହା ସରକାର ବିଚାର କରିକି କରୁଛନ୍ତି, ତା ଭିତରେ ଆମର ଡିପାର୍ଟମେଣ୍ଟ ତରଫରୁ ସର୍ଭେଲାନ୍ସ ହଉ, ଭ୍ୟାକ୍ସିନେସନ ହଉ, ଟ୍ରିଟମେଣ୍ଟ ମୋଡାଲିଟିଜ୍ ପାଇଁ ଫେସିଲିଟି କରିବା ହଉ, ଆମର ସେଟା ଚାଲିଛି। ତେଣୁ ବର୍ତ୍ତମାନ ତା ଉପରେ ବେଶୀ ଚିନ୍ତା ବ୍ୟକ୍ତ କଲେ ଅସୁବିଧା, କାହିଁକି ନା ଏବେ ଅପୱାର୍ଡ ସର୍ଜରେ ଅଛି, କେବେ ସେଟା କମିବ କହିହେବ ନାହିଁ। ନା, ଡେଲମିକ୍ରନ୍ ବିଷୟରେ ଗୋଟେ କଥା କହିବି, କେନ୍ଦ୍ର ସରକାର କିଛି ତା ଉପରେ ଗାଇଡଲାଇନ କରିନାହାନ୍ତି। ଡେଲମିକ୍ରନ୍ର ଜିନିଷ ହେଲା, ଗୋଟିଏ ଦେଶରେ 25ଟି କେସ୍ ବାହାରିଲା, ତା ଉପରେ ନେଇକରି ଯଥେଷ୍ଟ ପ୍ରାମାଣିକ ତଥ୍ୟ ନଥାଇକରି ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ତା ଉପରେ ବେଶୀ ଚର୍ଚ୍ଚା କଲେ ଆତଙ୍କ ହିଁ ଖେଳିବ, କିଛି ତା ଉପରେ ବ୍ୟସ୍ତ ହେବା ଦରକାର ନାହିଁ। ଭାରତ ସରକାର କହିଛନ୍ତି ଯେ ବର୍ତ୍ତମାନ ଗଲାଥର ଯେମିତି ଆପଣଙ୍କର 30% ଆଡମିସନ ରେଟ୍ ରହୁଥିଲା, 30ରୁ 40%, ଏବେ 10ରୁ 15% ଆଡମିସନ ରହିଛି। ଆମର ବି ଆଡମିସନ ରେଟ୍ କମ୍ ଅଛି। ଆମର ଯଦି ଦେଖିବା, 20,000 ପ୍ଲସ୍ ଆକ୍ଟିଭ କେସ୍ରେ 19,000 ପ୍ଲସ୍ ଅଛନ୍ତି ହୋମ୍ ଆଇସୋଲେସନରେ। କିନ୍ତୁ ତା ପାଇଁ ବି ଆମେ କମ୍ପ୍ଲାସେଣ୍ଟ ହେବା ନେଇ, ଆଗକୁ ବଢ଼ିପାରେ ହସ୍ପିଟାଲାଇଜେସନ। ସେଇପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଯୋଉଟା ଦିଆଯାଇଛି ଯେ ଫେସିଲିଟି କି ବଢ଼େଇବା ପାଇଁ, ଆମର ଫେସିଲିଟି ବଢ଼ା ଚାଲିଛି, ସେଥିରେ କିଛି ଅସୁବିଧା ନାହିଁ।
ରାଜ୍ୟରେ କରୋନା ବିସ୍ଫୋରଣ। ଦିନକରେ ରେକର୍ଡ 7071 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସଙ୍ଗରୋଧରୁ 4128 ଏବଂ ସ୍ଥାନୀୟ ଅଞ୍ଚଳରୁ 2943 ରୋଗୀ ଚିହ୍ନଟ ହୋଇଛନ୍ତି। 7071 ନୂଆ ଆକ୍ରାନ୍ତଙ୍କ ମଧ୍ୟରେ 18 ବର୍ଷରୁ କମ୍ ବୟସର ଅଛନ୍ତି 707 ଜଣ। ରାଜ୍ୟରେ ସଂକ୍ରମିତଙ୍କ ସଂଖ୍ୟା 10,82,769କୁ ବୃଦ୍ଧି ପାଇଛି। ଏଯାଏ ସୁସ୍ଥ ହୋଇଛନ୍ତି 10,47,031 ରୋଗୀ। 27,216 କୋଭିଡ ରୋଗୀ ଏବେ ବି ଚିକିତ୍ସାଧୀନ। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 2226 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ସୁନ୍ଦରଗଡ଼ରୁ 1147, ସମ୍ବଲପୁରରୁ 609, କଟକରୁ 505, ଝାରସୁଗୁଡ଼ାରୁ 143, ବାଲେଶ୍ୱରରୁ 198, ପୁରୀରୁ 156, ମୟୂରଭଞ୍ଜରୁ 201, ବଲାଙ୍ଗୀରରୁ 190, ଯାଜପୁରରୁ 130, ଗଞ୍ଜାମରୁ 111, କୋରାପୁଟରୁ 107, ଜଗତସିଂହପୁରରୁ 60, ବରଗଡ଼ରୁ 85, ସୁବର୍ଣ୍ଣପୁରରୁ 61, କେନ୍ଦୁଝରରୁ 65, ନବରଙ୍ଗପୁରରୁ 95, ଦେବଗଡ଼ରୁ 18, ନୟାଗଡ଼ରୁ 35, ଗଜପତିରୁ 45, ନୂଆପଡ଼ାରୁ 26, ରାୟଗଡ଼ାରୁ 36, ଅନୁଗୁଳରୁ 83, କଳାହାଣ୍ଡିରୁ 73, କନ୍ଧମାଳରୁ 18, କେନ୍ଦ୍ରାପଡ଼ାରୁ 27, ଢେଙ୍କାନାଳରୁ 55, ଭଦ୍ରକରୁ 54, ବୌଦ୍ଧରୁ 20, ମାଲକାନଗିରିରୁ 6 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି।